ମୁଁ ତାକୁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବି। ଯଦି ମୋ ବାହାଘର ମୋ ପ୍ରେମିକ ସହିତ ନ ହୁଏ, ଯଦି ମୋ ବାହାଘର ଆଉ କାହା ସହିତ କରାଯାଏ, ତାହେଲେ ମୁଁ ସମସ୍ତଙ୍କୁ ଜୀବନରୁ ମାରିଦେବି। ଦର୍ଶକ ବନ୍ଧୁ, ଏ କଥା ହେଉଛି ସେହି ପାଗଳୀ ପ୍ରେମିକାର, ଯିଏ ନିଜ ପ୍ରେମିକର ହାତ ଧରି ବାହା ହେବାକୁ ଚାହିଁଛି। ଆଉ ତା ପ୍ରେମିକ ବଦଳରେ ଯଦି ତାକୁ ଆଉ କାହା ସହିତ ବାହା କରାଇ ଦିଆଯାଏ, ତାହେଲେ ସେ ସମସ୍ତଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛି। କେବଳ ସେତିକି ନୁହେଁ ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୁବତୀ ଜଣକ ନିଜ ବାହାଘର ପାଇଁ ପରିବାର ଲୋକେ ନୁହେଁ ବରଂ ପୋଲିସ ଷ୍ଟେସନରେ ପହଞ୍ଚି ଖୋଦ୍ ପୋଲିସ ଅଫିସରଙ୍କୁ ଏପରି ଧମକ ଦେଇଛି। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଖବର ବିଷୟରେ ଅଧିକ କିଛି ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ, ଯିଏକି ନାଲି ରଙ୍ଗର ଶାଢ଼ୀ ଆଉ ଓଢ଼ଣୀରେ ସଜେଇ ହୋଇ ରହିଛନ୍ତି ଆଉ କନ୍ୟା ବେଶରେ ବିବାହ ମଧ୍ୟ କରିବାକୁ ଯାଉଛନ୍ତି। ଆଉ ଏଠାରେ ବରଯାତ୍ରୀ ଜାଗାରେ ଅନ୍ୟ କେହି ନୁହେଁ ବରଂ ଏଠି ବରଯାତ୍ରୀ ସାଜିଛନ୍ତି ଖୋଦ୍ ପୋଲିସ ଅଫିସର। ଆଉ ବାହାଘର ହେଉଥିବା ଏ ଜାଗା କେଉଁ ମନ୍ଦିର କିମ୍ବା ମଣ୍ଡପର ନୁହେଁ, ଏ ଜାଗା ହେଉଛି ପୋଲିସ ଷ୍ଟେସନର, ଯେଉଁଠି ପୋଲିସ ନିଜେ ବରଯାତ୍ରୀ ସାଜି ଏ ଦୁହିଁଙ୍କର ବାହାଘର କରାଉଛି। ସୂଚନା ଅନୁଯାୟୀ ଦୁହେଁ ଅନେକ ବର୍ଷରୁ ପରସ୍ପରକୁ ଭଲ ପାଉଥିବା ବେଳେ ଦୁହିଁଙ୍କର ପରିବାର ଲୋକେ ତାଙ୍କ ବିବାହକୁ ସ୍ୱୀକାର କରୁନଥିଲେ। ଆଉ ଏପଟେ ଝିଅର ପରିବାର ଲୋକେ ମଧ୍ୟ ତାର ବାହାଘର ଅନ୍ୟ ଏକ ଜାଗାରେ ଜୋର ଜବରଦସ୍ତି ଭାବରେ ଠିକ୍ କରିଦେଇଥିଲେ, ଯାହାକୁ ନେଇ ଯୁବତୀ ଜଣକ ଘରୁ ଫେରାର ହୋଇ ଆସିଥିବା ବେଳେ ଥାନାର ସାହାଯ୍ୟ ମାଗିଥିଲେ ଆଉ ତାଙ୍କର ବାହାଘର କରାଇଦେବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ତେବେ ଘଟଣାକୁ ଦେଖିବା ପରେ ପୋଲିସ ନିଜର ତଦନ୍ତ କରିବା ସହିତ ଦୁଇ ଜଣଙ୍କର ବାହାଘର ଖୁବ୍ ଧୁମଧାମରେ କରିଥିବା ଦେଖିବାକୁ ମିଳିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।